ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ବଦମାସ ରାକେଶ ପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ନିଜେ ବଦମାସ ରାକେଶ କହୁଛି। ଆଜି ଆସନ୍ତୁ ଦେଖିବା, ଆମର ଗୁଡିଲ ରୋଷେଇ କରୁଛନ୍ତି ଆମର। ଏଇଟା କ'ଣ କରୁଛନ୍ତି? ଏଇଟା ରୋଷେଇ କ'ଣ କରୁଛ? ରୋଷେଇ କ'ଣ ଏଇଟା? ଆଇଟମ୍ କ'ଣ? ଆଜି ନୂଆ ଆଇଟମ୍ କରିବାକୁ ଯାଉଛନ୍ତି ଆମର ଲିପା। ଲିପାଙ୍କର ପ୍ରଥମ ଆଜି ଅଣ୍ଡା ତରକାରୀ। ଆସନ୍ତୁ ଦେଖିବା। ଆଇଟମ୍ କ'ଣ ହବ? ଅଣ୍ଡା ପନିର। ଲିପା ଏବେ ଲାଜ କରୁଛନ୍ତି, ନୂଆ ନୂଆ ଆସିଛନ୍ତି ତ। ତାଙ୍କର ଫାଷ୍ଟ ଆଜି ଅଣ୍ଡା ତରକାରୀ ଶାଶୁ ଘରେ ରୋଷେଇ କରିକି ଦେବେ ଶାଶୁଙ୍କୁ। ଫିଲ୍ମ ନା କ'ଣ ମଣ୍ଡି?
ଲଭ୍ ପାଇଁ କୁଛ ବି କରେଗା।
ଲଭ୍ ପାଇଁ କିଛି ବି କରେଗା। ୟା ମାସେ ପାଖାପାଖି ଦୋଳିରେ ଝୁଲି ଯାଇଥିଲା। ଆଜି ଫାଷ୍ଟ ଟାଇମ୍ ଆଜି ଅଣ୍ଡା ତରକାରୀ କରିବାକୁ ଆସିଛନ୍ତି ରୋଷେଇ ଘରକୁ।
ଝୁଲି ଝୁଲି ବିରକ୍ତ ଲାଗିଲା।
ପାଖାପାଖି 28 ଦିନରୁ 29 ଦିନ ହେବ ସେ ଦୋଳିରେ ଝୁଲି ଝୁଲି ସେ ଝଡ଼ି ଯାଇଛନ୍ତି, ବେଳାରେ ଖାଉନାହାନ୍ତି। ଆଜି ସେଥିପାଇଁ ଅଣ୍ଡା ତରକାରୀ ହେଉଛି। ଦେଖନ୍ତୁ ଟିକେ, ଏ ଆଇଟମ୍ଟା ତମେ ଜାଣିଥିବ କି ନାହିଁ ମୁଁ ଜାଣିନି। ଇଏ ତାଙ୍କ ଘରୁ ଶିଖିକି ଆସିଛନ୍ତି।
ମିଛରେ ଖାଲି।
ମୁଁ ଶିଖେଇଥିଲି? କୋଉଠି ଶିଖିଲ ତୁମେ? ହୁଁ, କୋଉଠି ଶିଖେଇଥିଲି?
ହେଇଗଲେ।
ହେଇନି, ଓଲଟା ତାକୁ।
କୋଉଠି ହେଇନି?
ହେଇଛି ନାହିଁ ଜାଣିନାହାନ୍ତି, ରୋଷେଇ କରିବାକୁ ଆଇନ୍ତି ଚୁଲି ମୁଣ୍ଡରେ।
ହେଇଗଲା, ହେଇଗଲା।
ମୁଁ ତାଙ୍କୁ ହେଲ୍ପ କରିବାକୁ ଆଜି ଆସିଛି। ସେ ରୋଷେଇ କ'ଣ କେମିତି କରୁଛନ୍ତି ମୁଁ ଦେଖୁଛି, ତା ସହିତ ଭିଡ଼ିଓ ବି କରୁଛି। ହୁଁ, ମୁଁ କ'ଣ ଦେଖିବି? ତମେ ରୋଷେଇ କର, ମୁଁ କ'ଣ ଦେଖିବି ତ କୋଉଠି ହେଇଛି କି ନାହିଁ?
ମୁଁ କରିବା ଦରକାର ନାହିଁ, କର।
ଏଇଟା ଥଣ୍ଡା ପାଣି କାହିଁ ପଡୁଛି? ହୁଁ, ଶୀତଳ ହେବା ପାଇଁ। ଦେଖ, ଇଏ କିଏ? ଦୀପା ବହୁତ ଲାଜ କରୁଛନ୍ତି। ଦେଖନ୍ତୁ, ମୁହଁ ଲୁଚେଇକି ରୋଷେଇ କରୁଛନ୍ତି। ଚାଲୁ ସଂସ୍ଥା ଚାଲୁ। ହାତେ ଓଢ଼ଣା ଦେଇକି ଆଜି ଫାଷ୍ଟ ଟାଇମ୍ ରୋଷେଇ ଘରକୁ ଆସିଛନ୍ତି। ଦେଖିକି ଯାଅ, ନ ଝୁଣ୍ଟିବ। ଆରେ, ମୋତେ ସେଟା କିଛି ଆସିବନି। ମୁଁ ଭିଡ଼ିଓ ବାଲା, ଭିଡ଼ିଓ କରିବାକୁ ଅଛି। ତମେ ରୋଷେଇ ଆଜି ଆଇଛ ରୋଷେଇ କରିବାକୁ, ରୋଷେଇ କର। ଏଇଟା କ'ଣ ପନିର ଭଳିଆ କ'ଣ ବାହାରିଲାଣି ତା ଭିତରୁ? ଦୀପା, ଏଇଟା କ'ଣ? ଅଣ୍ଡା ପନିର। ଏଇଟା ଆଉ ଟିକେ ହେଇଥାନ୍ତା, କିଛି ଜାଣିପାରୁନ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଇଏ କ'ଣ ବାହାରୁନି? ହଉନି।
ଆଉ ସିଏ ପତଳା ପତଳା ଜରିରେ ବାହାରିଲା। ଏମିତି ସାଇଜରେ କାଟି ପିସ୍ ପିସ୍ କରି ପନିର ଭଳିଆ। ତାକୁ କାଟି ସାରିଲା ପରେ ତେଲ ଗରମ କରିକି ତାକୁ ଟିକେ ଟିକେ ଭାଜିଦେବେ। ଦେଖନ୍ତୁ, ପୁରା ପତଳା ହେଇଗଲା ଅଣ୍ଡା ପନିର। କି ଖାଇବା ତ। ତେଲ ଗରମ ହେଲା ପରେ ଏଇଟା ପକେଇବେ କାଟିକି। ତେଲରେ ପକେଇଲା ଭିତରେ ଦେଖନ୍ତୁ, କେଡ଼େ କେଡ଼େ ଫୁଲିଗଲାଣି, ପୁରା ଅଣ୍ଡା ଭଳିଆ ହେଇଗଲାଣି। ଏଇଟା କୋଉଠି ଶିଖିଥିଲ? କିଏ ଶିଖେଇଥିଲା କହିଲ? ହୁଁ।
ତମ ଆଇଟମ୍ ନାଁ କ'ଣ? ହେ ସୁନା, ଦେଲ ଟିକେ ଖାଇବା, ଟେଷ୍ଟ କରିବା।
ଟେଷ୍ଟ କରିବା ଦିଅ ଟିକେ। କ'ଣ ପୋଇ ଆଳୁ ତରକାରୀ? ହୁଁ, ସୁନା ଦେଖନ୍ତୁ, ପୋଇ ଆଳୁ ତରକାରୀ କରିଛନ୍ତି। ତାଙ୍କ ଆଇଟମକୁ ଆଜି ଆମେ ଚାଖିବାକୁ ଆସିଛୁ ତାଙ୍କ ପାଖକୁ। ଦିଅନ୍ତୁ ଆମକୁ, ପ୍ଲେଟ୍ରେ ଦିଅ ଖାଇବା। ଚାମଚ କାଇଁ? ଏଇ ଚାମଚ, ଚାମଚରେ ଖାଇବା ଏଠି ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ହେଇଛି। ଆଉ ଟିକେ ଲୁଣ ପଡ଼ିଥିଲେ ଠିକ୍ ହେଇଥାନ୍ତା। 2 ଚାମଚ ଖଣ୍ଡେ ପକେଇଥିଲେ ଭଲ ହେଇଥାନ୍ତା। ଆମେ ଏବେ
ସୁନାଙ୍କ ଟେଷ୍ଟ କଲୁ ତାଙ୍କର ପୋଇ ଆଳୁ ତରକାରୀ। ଏବେ ଦୀପା କରୁଛନ୍ତି ଅଣ୍ଡା ଆଳୁ ଭଜା ପନିଆରି। ଅଣ୍ଡା ପାଖାପାଖି ସିଝିଗଲାଣି, ଆଳୁ ଛଡ଼ିଆ ଚାଲିଛି। ଏଇଟା ଆଳୁ ଅଣ୍ଡା ଭାଜି ସାରିଲା ପରେ ତେଲ ଟିକେ କଡ଼େଇରେ ପକେଇ, ତେଲ ଗରମ ହେଲା ପରେ ଚିନି ଟିକେ ପଡ଼ିବ। ତାପରେ ପିଆଜ ପଡ଼ିକି ତାକୁ ଟିକେ ଭାଜିବେ ଭଲ କରି। ଟିକେ ପାଚିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ।
ନ ପାଚିକିରି ପାଚିଲା ପରେ?
ପାଚିଲା ପରେ ମାନେ ଏବେ ପାଚିନି, ଏବେ ପାଚୁଛି।
ଏବେ କଞ୍ଚା ଅଛି।
ପିଆଜ ପାଚିଲା ପରେ ଅଦା ରସୁଣ ପକାଇବ, ତାପରେ ପାଣି ଟିକେ ଦେଇକି ତାକୁ କଷିବ। ଅଦା ରସୁଣ ପଡ଼ିଗଲା। ମୁଁ ଲେଟ୍ରେ ଆସିଲି, ପହଞ୍ଚିଲି ଚିଲୁମୁଣ୍ଡେ। ଦୀପା ଆଗୁଆ କରିଦେଇଛନ୍ତି, ଡାକିଲେନି। ଲୁଚିକି କରୁଛନ୍ତି, ଆଖି ମୁଜିକି କରୁଛନ୍ତି, ମୁହଁ ଲୁଚେଇ ନେଉଛନ୍ତି। ଅଣ୍ଡା ଆଳୁ ପଡ଼ିଲା କଷାରେ, ତାକୁ ଟିକେ ଆଉ ଟିକେ ଭଲକରି କଷା କରିକି ପାଣି ଟିକେ ଦିଆଯିବ, ଗଲା ରୋଷେଇ ସରିବ। ଆମେ ଏବେ ଯିବୁ ଗାଧୋଇବା ପାଇଁ। ଗାଧୋଇ ଆସିଲା ପରେ ଟେଷ୍ଟ କରିବା ଅଣ୍ଡା ପନିଆରି। କଷା ହେଇଗଲା ତ ମୁହଁ ଟିକେ ଦେଖି ଦେଖନ୍ତୁ ଲିପାଙ୍କ ମୁହଁ। ପାଣି ଦିଆଗଲା, ଏବେ ମୁଁ ଯାଉଛି ପାଉରୁଟି।
ଆଉ 23 ଟଙ୍କା ନେବୁନି?
23 ଟଙ୍କା ନେଇ ମୁଁ।
ମୁଁ କଣା ନେଲୁ ନା ନେଇନୁ? ଆଉ ଭିତରେ କ'ଣ ଅଛି?
ରୁଟି କେକ୍ ଅଛି।
କେତେ ଟଙ୍କା ସେଟା?
25 ଟଙ୍କା। ଆଉ ରୁଟି ଅଛି, ଆଉ ରୁଟି ଛଣା ରୁଟି ଅଛି।
ଏଇଟା 25 ଟଙ୍କାଟା। ତିନିଟା ଅଛି।
ଛଅଟା ନା ତିନିଟା?
କଣ ସେ କେକ୍?
ଏ କେକ୍ ନା।
ମୁଡ଼କି ଏରା ଯୋଉ ଗେଣ୍ଡାଟି ଏରା। ଏରା କେତେ?
20 ଟଙ୍କା।
ଇଏକୁ ନେଇକି ବତୁରେଇବୁ? ହଁ।
ଗେଣ୍ଡା ନୁହଁ ତା କଣ
ବତୁରେଇ ତ ସାଙ୍ଗେ ସାଙ୍ଗେ ଖାଇବ।
ଗେଣ୍ଡାଟା।
ସେତେବେଳେ ଯୋଉ ଆଉଥିଲା ବତୁରିଆ ହେଇ ଯୋଉ 2-3 ଘଣ୍ଟା।
ସେ ଗେଣ୍ଡା।
ଇଏ ଟାଣ ଆଉଥିବେ, ଏ ନିମିକି ଗୁଡ଼ା ନା, ସେ ଗୋଲିଆ ଆଉଥିବେ ତିନି।
ଇଏ ନବ ନା କାହାକୁ?
କାହାକୁ ଆଣିବ?
ଇଏ ପ୍ୟାକେଟ୍ କେତେ?
25 ଟଙ୍କା। 25 ଟଙ୍କା।
ଛଅଟା ଭିତରେ ବହୁତ ଭିତରେ ଖୋଲାଟା ଗଳି ପଡ଼ିବ ଦେଖ।
ଖୋଲାଟା।
ଖୋଲା କୁଆଡ଼େ ଆଇବ?
ନା, ଖୋଲା।
ଏ 25 ଟଙ୍କା।
ଇଏଟା କେତେ ଟଙ୍କା?
ସେ ଛଣା ରୁଟି ନେଇବାକୁ।
25 ଟଙ୍କା।
ଇଏ ସବୁ?
ହୁଁ, ଛଣା ରୁଟି।
ଏ ଦୁଇଟା ନେଇଯା, 10 ହେଲା। ଏଗୁଡ଼ା ନା କ'ଣ ନା ଅଲଗା ଆଇଟମ୍ କ'ଣ ନେବ? ସେ କ'ଣ ପାମ୍ପଡ଼ ନା କ'ଣ ତା ଭିତରେ?
ହୁଁ।
ଦେଖି।
10 ଟଙ୍କା।
ପାମ୍ପଡ଼ ଛଣା?
ହୁଁ।
ଏ ପାମ୍ପଡ଼ ଆମର ଘରେ ଅଛି, ଛଣା ହେଇଥିଲା କାଲି ରାତିରେ, ସେ ଖାଇଥିଲା।
ଏଇଟା 10 ଟଙ୍କା।
ହୁଁ।
ଏତିକି ରହିଥା, ମୁଁ ଦେଖେ। ଇଏରେ କେତେ ଟଙ୍କା?
ଇଏ ହବନି, ଇଏ ହବନି ଲେଖା।
ସିଏ ହବନି?
ନା, ସେ ଦୋକାନ ଆଇଛି ତ ଯୋଉଟା ତିନିଟା।
ରିଟର୍ନ?
ଏଇ ତିନିଟା ରୁଟି ଦୋକାନରୁ ଆଇଛି, ସେ ଘୋଡ଼େଇକି ରଖିଛି।
ରିଟର୍ନ ହେଇଛି ନା?
ରିଟର୍ନ ଆଇଛି।
ଇଏରେ କେତେ ଟଙ୍କା?
ଏଇଟା 30 ଟଙ୍କା।
ଇଏ ବାଲା?
10 ଟଙ୍କିଆ।
ଏଥିରୁ ଆଉ ଗୋଟେ ଦେଇଦିଅ। ଏଥିରୁ ଦୁଇଟା ହିଁ ନେବି।
ହଁ।
ମାମା ମାମା।
ତୁ କଣ ଖାଇବୁ?
ଏଇ।
କଣ ଖାଇବୁ ଦେଖୁନୁ? କେକ୍?
କେ କାଇଁ ସେ?
କଣ ଦେଖୁନୁ?
ଆମର ଇଏ କେତେ?
ନବ କେକ୍? ଏ କେକ୍ ନବ କି?
ଏଟା 25, 10, 10, 20, 30।
ଦେଖ।
55।
ମେନ୍ଦିରେ କେନ୍ତା କଣ
ନବ କେକ୍?
ମଙ୍କୁ ସବୁ ଖାଇଣ୍ଡେ ପାଉରୁଟି। ପାଉରୁଟି।
ହ୍ୟାଲୋ।
ମୁଡ଼କି ନଉନୁ ଗୋଟେ ସିଙ୍ଗଡ଼ା। ରୁଟି ସରିଗଲା। ଅଳ୍ପ ହାଲକା।
କଥା ହବାର ଅଛି, ତମେ ବସିଲ, ବସ। ତମେ ହଉଛ ମା ଆଉ ସିଏ ହଉଛନ୍ତି ପୁଅ।
ରେଡ଼ି, ଖାଅ।
ସିଏ ରାଜନ ମହାପାତ୍ର ହେଇଗଲେ କଣ ହେଇଗଲା? ତମେ ବି କୌଶଲ୍ୟା ମହାପାତ୍ର।